ସାଙ୍ଗଠୁ ବାଇକ୍ ମାଗିବା ପଡ଼ିଲା ମହଙ୍ଗା। ପ୍ରେମିକାକୁ ଖୁସି କରିବାକୁ ସାଙ୍ଗଠାରୁ ବାଇକ୍ ମାଗିଥିଲେ ପ୍ରେମିକାକୁ ପାର୍କ ବୁଲେଇଥାନ୍ତେ, ହେଲେ ମାଡ଼ି ବସିଲା ମୈତ୍ରୀ ବିହାର ଥାନା ପୋଲିସ। ଘଟଣା ହେଉଛି, ସାଲିଆସାହି ଅଞ୍ଚଳରୁ ଗତ 22 ତାରିଖ ଦିନ ବାଇକ୍ଟି ଚୋରି ହୋଇଥିଲା। ଗାଡ଼ି ନମ୍ବର OD 33 P 3183। ଏବଂ ଯେତେବେଳେ ଯିଏ ଅଭିଯୁକ୍ତ ରହୁଛି, ଗାଡ଼ି ଚୋରି କରିବାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ହୁଏତ ଗାଡ଼ି ବିକ୍ରି କରିଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯାହାକୁ ମୈତ୍ରୀ ବିହାର ଥାନା ପୋଲିସ ଗିରଫ କରିଛି ବା ଅଟକ ରଖିଛି, ଅଭିଯୁକ୍ତ ଜଣକ ସାଙ୍ଗଠାରୁ ବା ବାଇକ୍ ଚୋରି କରିଥିବା ଅଭିଯୁକ୍ତ ଠାରୁ ବାଇକ୍ ଆଣିଥିଲା, ପ୍ରେମିକାକୁ ଖୁସି କରିବାକୁ ତାର ସେ ରାସ୍ତା ଘୁରି ବୁଲିଥିଲା। ଭୁବନେଶ୍ୱରର ଗଳି କନ୍ଦି ସହର ପାଖରୁ ଆରମ୍ଭ କରି ମଲ୍ ପର୍ଯ୍ୟନ୍ତ ପ୍ରେମିକାକୁ ବୁଲାଇଥିଲା ଏବଂ ସିଧାସଳଖ ଭାବେ କହିଥିଲା, ପ୍ରେମିକାର ଡିମାଣ୍ଡ ଥିଲା ପଲସର 220 ଗାଡ଼ିରେ ବୁଲିବ, ପ୍ରେମିକ ସହିତ ରୋମାନ୍ସ କରିବ। କିନ୍ତୁ ଯେତେବେଳେ ସିସିଟିଭି ଫୁଟେଜ ମାଧ୍ୟମରେ ମୈତ୍ରୀ ବିହାର ଥାନା ପୋଲିସ ଘଟଣାକୁ ଅନୁଧ୍ୟାନ କରୁଥିଲା, ତଦନ୍ତ କରୁଥିଲା, ଯେତେବେଳେ ଆଇଜି ପାର୍କ ନିକଟରେ ପ୍ରେମିକା ସହିତ ପ୍ରେମିକକୁ ମାଡ଼ି ବସିଥିଲା ମୈତ୍ରୀ ବିହାର ଥାନା ପୋଲିସ, ପରବର୍ତ୍ତୀ ସମୟରେ ତଦନ୍ତ କରୁ କରୁ ବା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ତଦନ୍ତ କରୁ କରୁ ପୁରା ପ୍ରକ୍ରିୟା ତମାମ ଘଟଣା ସାମ୍ନାକୁ ଆସିଥିଲା। ଯଦି କହିବା, ଗତ 22 ତାରିଖରୁ ଚୋରି ହୋଇଥିବା ବାଇକ୍ ସାଙ୍ଗଠାରୁ ମିଳିବା ପରେ ବର୍ତ୍ତମାନ ଘଟଣାର ଆହୁରି ରୋଚକ ମୋଡ଼ ସାମ୍ନାକୁ ଆସିଛି। କାରଣ ଯିଏ ଅଭିଯୁକ୍ତ ରହିଛି, ଅଭିଯୁକ୍ତକୁ କେବେ ବାନ୍ଧୁଛି ପୋଲିସ? ପ୍ରଥମ ଅଭିଯୁକ୍ତ ଯିଏ ଚୋରି କରିଥିଲା ସାଲିଆସାହି ଅଞ୍ଚଳରୁ। ଏବଂ ଆଜି ଯେତେବେଳେ ଘଟଣା ଯଦି କହିବା, ଯେଉଁ ସାଙ୍ଗ ରହିଛି ବା ସାଙ୍ଗର ପ୍ରେମିକା ରହିଛି, ଯେତେବେଳେ ସିସିଟିଭି ଫୁଟେଜରେ କଏଦ ହୋଇଛି ଉଭୟଙ୍କ ଦୃଶ୍ୟ, ଯେତେବେଳେ ଭୁବନେଶ୍ୱରର ଆଇଜି ପାର୍କ ନିକଟରୁ ଯେତେବେଳେ ସାଙ୍ଗ ଓ ପ୍ରେମିକାକୁ ଅଟକ ରଖିଥିଲା ପୋଲିସ ଏବଂ ତାଙ୍କଠାରୁ ମରାମତ କରାଯାଇଥିଲା ଇଏ ପଲସର 220। ପ୍ରକୃତରେ ଚୋରି ଘଟଣାରେ ଇଏ ସମ୍ପୃକ୍ତି ଥିଲା କି ନାହିଁ, ଏହାର ମଧ୍ୟ ତଦନ୍ତ କରୁଛି ପୋଲିସ। ପ୍ରକୃତରେ ସାଙ୍ଗ ଜାଣିଥିଲା କି ନାହିଁ ଏ ଚୋରି ବାଇକ୍, ଏହାର ମଧ୍ୟ ତଦନ୍ତ କରୁଛି ପୋଲିସ। ତେବେ ସବୁଠାରୁ ଏଠି ବଡ଼ କଥା, ସାଙ୍ଗଠାରୁ ବାଇକ୍ ମାଗିବା କେତେ ବଡ଼ ମହଙ୍ଗା ହୋଇପାରେ, ଇଏ ସମସ୍ତଙ୍କୁ ଚକିତ କରିଦେଇଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ